ଦେଖନ୍ତୁ, ଏଇଟା ହେଉଛି ତାର ପ୍ରବେଶ ଦ୍ୱାର। ଏଇଟା ହେଉଛି ବରୁଣେଶ୍ୱରର। ଏଇଟା ପ୍ରଥମେ ଦେଖାଉଛି ଆମର ଏଇଟା ବରୁଣେଶ୍ୱର ମେଳା ପଡ଼ିଆ। ଏଇଟା ହେଉଛି ଜାଣିଥିବେ, ଏଇଟା ଜାଣିଥିବେ ବରୁଣେଶ୍ୱର ଏଠି ମେଳା ପଡ଼ିଆ। ଏଠି ବରୁଣେଶ୍ୱର ଜାଣିଥିବେ ଓଡ଼ିଶାର ଦ୍ୱିତୀୟ ମେଳା, ଓଡ଼ିଶାର ଦ୍ୱିତୀୟ ମେଳା ଏଇଠାରେ ଅନୁଷ୍ଠିତ ହୁଏ। ଏଠାରେ 5 ପାର୍ଟି ଯାତ୍ରା ପଡ଼େ, ବିଭିନ୍ନ ପ୍ରକାର ସାମଗ୍ରୀ, ବିଭିନ୍ନ ପ୍ରକାର ଦୋକାନ ଏଠି ପଡ଼େ। ଏଇ ଜାଗାରେ ଦେଖନ୍ତୁ, ଏଇ ଜାଗାରେ ବିଭିନ୍ନ ପ୍ରକାର ଦୋକାନ ପଡ଼େ। ଏଇଭଳି ଏଇଟା ହେଉଛି ବରୁଣେଶ୍ୱରଙ୍କର ପ୍ରବେଶ ଦ୍ୱାର, ଦେଖିପାରିବେ। ସିଧା ଆପଣ ଦେଖାଉଛି, ଏଇଟା ପୁରା ବରୁଣେଶ୍ୱର ମନ୍ଦିର। କୁଆଡ଼େ ଦେଖିପାରିବେ, ଏଇଟା ହେଉଛି ବରୁଣେଶ୍ୱର। ଆଗ ବୁଲିକି ଦେଖାଉଛି ଆପଣଙ୍କୁ। ଏଇଟା ହେଉଛି ମନ୍ଦିର। ବର୍ତ୍ତମାନ ଆମେ ବୁଲିବାକୁ ଆସିଛୁ। ଏଠି ଗୋଟେ ପୂଜା ଅଛି, ଗୋଟେ ପୂଜା ଅଛି। ସେ ପୂଜାରେ ବର୍ତ୍ତମାନ ମୁଁ ଆସିଛି। ଏଇଟା ହେଉଛି ନାମ ଯଜ୍ଞ। ଏଇଟା ସେପଟେ ନଈ ସେପଟେ ଦେଖନ୍ତୁ, ସେପଟେ ଦେଖନ୍ତୁ, ଗୋଟେ ନାମ ଯଜ୍ଞ ଯୋଉଟା ହେଇଥାଏ। ଏଇଟା ଦେଖନ୍ତୁ, ଏଇଟା ଏଠି ବସିଛନ୍ତି ପିଲାମାନେ ଆସିବେ ବରୁଣେଶ୍ୱର ମନ୍ଦିରରେ। ଦେଖନ୍ତୁ, ପିଲାମାନେ ବସନ୍ତି। ହାଇ କରିଦିଅ। ହଁ, ଏଇଟା ହେଉଛି ବରୁଣେଶ୍ୱର ମନ୍ଦିର। ପିଲାମାନେ ଆସିଛନ୍ତି ଏଠି ବସିବାକୁ। ଏଠି ପୂଜା ଅଛି ଏମାନଙ୍କର। ଏଠି କ'ଣ ଅଛି? ପୂଜା ହେଉଛି ନା? ଏଠି ତାଙ୍କର ପୂଜା ହେଉଛି। ଦେଖନ୍ତୁ, ଏଠି ବସିଛନ୍ତି।
ଭିତରେ ହଉଛି ପୂଜା।
ଏ ବରୁଣେଶ୍ୱର ମନ୍ଦିର ଭିତରେ ହେଉଛି। ଏଇଟା ହେଉଛି ମନ୍ଦିର, ଦେଖନ୍ତୁ। ଏଇଟା ହେଉଛି ହନୁମାନ ମନ୍ଦିର। ଏଇଟା ହେଉଛି ହନୁମାନ ମନ୍ଦିର, ଦେଖନ୍ତୁ। ଏଇଟା ଗୋଟେ ହନୁମାନ ମନ୍ଦିର। ଏଠି ଦେଖିପାରିବେ, ଏଇଟା ବରୁଣେଶ୍ୱରଙ୍କର ତାର ଚାରିପଟ ଆମେ ବୁଲିକି ଦେଖାଉଛୁ। ଦେଖିବେ, ଯାଇକି ବୁଲିକି ଆଗେ ଦେଖିସାର।
କୁଶଭଦ୍ରା ନଦୀଟା ଦେଖ।
ଏଇଟା ହେଉଛି ନଦୀ ଯାଇଛି, ୟା ନାଁ ହେଉଛି କୁଶଭଦ୍ରା ନଦୀ। ସେପଟରେ ଦେଖନ୍ତୁ, ଏଇଠି ହେଉଛି ହନୁମାନ ଏଇଟା ହେଉଛି ଆମର ଏଠି ଉପସ୍ଥିତ ପୂଜା ପାଇଁ ଆସିଛନ୍ତି। ଦେଖନ୍ତୁ, ଏଇଟା ହେଉଛି ବସିଛନ୍ତି, ଏଇଟା ଆଉ ବସିଛନ୍ତି। ଏଇଟା ଗୋଟେ ଟ୍ୟୁବୱେଲ୍ ଅଛି, ଏଠି ଗୋଡ଼ ହାତ ଧୁଆ ହେବ ଆଉ ମୁହଁ ହାତ ଧୁଆ ହେବ। ଦେଖନ୍ତୁ, ଏଇଟା ହେଉଛି ବରୁଣେଶ୍ୱର ପଛପଟ ଦ୍ୱାର। ଏଇଟା ଏପଟେ ଆସିକି ଗୋଡ଼ ହାତ ଧୋଇବେ। ଦେଖନ୍ତୁ, ଏଇଟା ହେଉଛି ବରୁଣେଶ୍ୱର ମନ୍ଦିର ପଛ ଦ୍ୱାର। ଏଠାରେ ଆସି, ଏଇଟାରେ ଆସି ଗୋଡ଼ ହାତ ଧୋଇବେ, ମୁହଁ ଧୋଇବେ। ଦେଖନ୍ତୁ, ଏଇଟା ହେଉଛି ମନ୍ଦିରଟା। ମନ୍ଦିର ଭିଡ଼ ଭିତରେ ଦେଖନ୍ତୁ, ଏଠି ବସିଛନ୍ତି। ଦେଖନ୍ତୁ, ଏଇ ଦେଖ, ଆମର ଆସିଛନ୍ତି ଏଠି ବର୍ତ୍ତମାନ ଦେଖିବାକୁ ତ ପୂଜାରେ ଆସିଛନ୍ତି ବସିବାକୁ। ଏଇଟା ଦେଖିବେ, ବର୍ତ୍ତମାନ ମନ୍ଦିର ଭିତରେ ଦେବତା ଉପସ୍ଥିତ ଅଛି। ଏଠି ଦେଖିବେ, ଯଜ୍ଞ ହେଉଛି। ଦେଖନ୍ତୁ, ଏଠି ଯଜ୍ଞ ହେଉଛି। ଏଇଟା ହେଉଛି ମନ୍ଦିର ଭିତର ଦ୍ୱାର। ଏଇଟା ହେଉଛି ବରୁଣେଶ୍ୱର ମନ୍ଦିର ପୀଠ। ଏଇଟା ଦେଖିପାରିବେ, ଏଇଠି ହେଉଛି ପୂଜା ଅର୍ଚ୍ଚନା ହେଉଛି। ଏଠି ଗୋଟେ ଯଜ୍ଞ ହେଉଛି। ଏଠି ଉପସ୍ଥିତ ଅଛନ୍ତି ପ୍ରତ୍ୟେକ ଲୋକଙ୍କର ମାନସିକ ପାଇଁ ଏଠିକି ଆସିଛନ୍ତି। ଏଠାରେ ଉପସ୍ଥିତ ଅଛି ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ବରୁଣେଶ୍ୱର ପୀଠ ଠାରେ ଏଠି ଉପସ୍ଥିତ ହେଇ ନିଜର ମନସ୍କାମନା ପାଇଁ ଏଠି ପୂଜା ଅର୍ଚ୍ଚନା କରୁଛନ୍ତି। ଦେଖିପାରିବେ, ଏଇଟା ହେଉଛି ବରୁଣେଶ୍ୱର ଘଣ୍ଟି। ଏଇଟା ଦେଖ ଘଣ୍ଟି, ଏଇ ଘଣ୍ଟିଟା ଏଇଟା ମରାଯାଏ। ଦେଖନ୍ତୁ।
ଚାରିପଟ ବୁଲିକି ଦେଖୁଛି, ପରିଦର୍ଶନ।
ଖାଇବୁ ନା କଣ?
ଏଠି ହେଉଛି ଦୀପ ଜଳାଯାଏ ପ୍ରତି, ଏଠି ଦୀପ ଜଳାଯାଏ। ଏ ଛୁଆ, କ'ଣ କରୁଛ? ଏଇଟା ଦେଖନ୍ତୁ, ଏଠି ହେଉଛି ଆମର ମନ୍ଦିର। ଏଠି ଆସିଛି ଆମ ପିଲା ସବୁ ବସିଛନ୍ତି। ଏଠି ମନ୍ଦିର ପୂଜା ଅର୍ଚ୍ଚନା ହେଉଛି। ଏଠି ବସିଛନ୍ତି, ଏଠି ବସିଛନ୍ତି। ବର୍ତ୍ତମାନ ପୂଜା ଅର୍ଚ୍ଚନା ହେଉଛି। ଏଇଟା ମରୁଣେଶ୍ୱର। ଏଠି ଖାଦ୍ୟପେୟ ବର୍ତ୍ତମାନ ଆସିଛନ୍ତି। ବର୍ତ୍ତମାନ ଖାଦ୍ୟପେୟ ହେଉଛି। ଏଠି ରୋଷେଇବାସ ହେଉଛି। କୁଆଡ଼େ? ଏଠି ଖାଦ୍ୟପେୟ ହେଉଛି, ଏଠି ରୋଷେଇ ହେଉଛି, ଖିଆପିଆ ହେବ। ଦେଖିବେ, ଏଇଟା ଶିବଲିଙ୍ଗ, ଏଟା ଉପସ୍ଥିତ ଅଛି। ପୂଜା ଏଠାରେ ଦେଖିପାରିବେ ଶିବ ପଞ୍ଚଲିଙ୍ଗେଶ୍ୱର। ଏଠାରେ ଦେଖିପାରିବେ, ବିଭିନ୍ନ ପ୍ରକାର ଦେଇପାରିବେ। ଏଠି ଏଇଠି ରୋଷେଇବାସ ହେଉଛି, ଏଇଠି ରୋଷେଇବାସ ହେଉଛି, ଏଠି ଖିଆପିଆ ହେବ। ଦେଖନ୍ତୁ, ଏଠି ରୋଷେଇବାସ ସରିଲାଣି, ସରିଗଲାଣି। ଏଠି ଆମର ବସିଛନ୍ତି ପରିବାର ପ୍ରତ୍ୟେକ ଲୋକ ବର୍ତ୍ତମାନ ଆସିଛନ୍ତି ଏଠି ବସିବା, ପୂଜା କରାଯାଉଛି। କ'ଣ ଦଳିଆ, ରୋଷେଇ ସରିଲାଣି ନା? ଏଇ ଏଠି ଆସିছে ବର୍ତ୍ତମାନ। ଦେଖନ୍ତୁ, ପୂଜା ପାଇଁ ଏଠି ଉପସ୍ଥିତ ଅଛନ୍ତି। ଏଠି ପୂଜା ପାଇଁ ସମସ୍ତେ ଖାଦ୍ୟପେୟ ପାଇଁ ପତ୍ର ପଳେଇ ଆସିଲାଣି। ଏଠି ପଡ଼ିବ, ଖାଦ୍ୟ ହେବ। ଏଠି ବସିଛନ୍ତି ଦେଖନ୍ତୁ, ଆମର ପରିବାର ଲୋକ ସମସ୍ତେ ଏଠି ବସିଛନ୍ତି। ଏଠି ବସିଛନ୍ତି, ପୂଜା ପାଇଁ ଆସିଛନ୍ତି। ଏଇ ସାଇଲ ଆସିଛି। ଏଠି ଖାଇବା ପିଇବା ବର୍ତ୍ତମାନ ପଡ଼ିଲାଣି, ପତ୍ର ପଡ଼ିଲାଣି।
ଇନଷ୍ଟାଗ୍ରାମ ନା ୟୁଟ୍ୟୁବ?
YouTube, Instagram, Facebook. ଏଇ ଏଇ ଏଇ, ଇଆଡ଼େ ଇଆଡ଼େ।
ସିଏ ବଜିବେ, ତମେ ନେଇ ଆସ।
ଏଇଟା ବରୁଣେଶ୍ୱର ପଛ ମନ୍ଦିର। ଏଠି ହେଉଛି ଆମର ଏଇଟା ଲକ୍ଷ୍ମୀ ମନ୍ଦିର। ଏଠି କହିବା ସୁଭଦ୍ରା। ଏଇଟା ହେଉଛି ଆମ ଲକ୍ଷ୍ମୀଙ୍କ ମା ମନ୍ଦିର। ଏଇଟା ବର୍ତ୍ତମାନ ସରିଲାଣି। ପାଖରେ ଗୋଟେ ମଣ୍ଡପ ଅଛି, ଏଠି ବାହାଘର କରାଯାଏ।
ବଡ଼ ଦାଣ୍ଡ କଣ?
ଏଇଠି ରୋଷେଇବାସ ହେଉଛି ବର୍ତ୍ତମାନ। ଦେଖନ୍ତୁ, ଏଠି ରୋଷେଇବାସ, ଖାଦ୍ୟ ସାମଗ୍ରୀ ବର୍ତ୍ତମାନ ଉପସ୍ଥିତ ଅଛି। ରୋଷେଇ ହେଉଛି, ଖିଆ ହେବ ବର୍ତ୍ତମାନ। ଏ ରୋଷେଇ ସରିଲାଣି ବର୍ତ୍ତମାନ। ରୋଷେଇବାସ ସରିଲାଣି, ବର୍ତ୍ତମାନ ଖିଆ ହେବ। ଖାଇବାକୁ ଲୋକମାନେ ରେଡ଼ି ହେଇଗଲାଣି, ଟାଇମ୍ ହେଇଗଲାଣି ଖାଦ୍ୟପେୟ ପାଇଁ ଉପସ୍ଥିତ। ଏଇଠି ବସିଛନ୍ତି। ଏଠି ଦେଖନ୍ତୁ, ଏଠି ବି ଆଇସ୍କ୍ରିମ୍ ବାଲା ଏଠି ଆସିଛନ୍ତି। ଏଇଟା ଗୋଟେ ମଣ୍ଡପ ଦେଖନ୍ତୁ, ପାଖରେ ଏକ ମଣ୍ଡପ ଅଛି। ଏଠି ବାହାଘର ପାଇଁ ପ୍ରସ୍ତୁତ ହେଇଛି। ବର୍ତ୍ତମାନ ଆସିଛନ୍ତି ଲୋକ, ବାହାଘର ପାଇଁ ବି ଲୋକ ଏଠି ଅଛନ୍ତି, ଆସିଛନ୍ତି ଦେଖା କର, ଫାଇନାଲ୍ ଦେଖା ଉପସ୍ଥିତ ଅଛନ୍ତି। ଆପଣ ଥରେ ବୁଲି ଆସନ୍ତୁ ବରୁଣେଶ୍ୱର ମେଳା। ଜାଣିଥିବେ, ଓଡ଼ିଶାର ଦ୍ୱିତୀୟ ମେଳା ପଡ଼ିଆ ତା ବରୁଣେଶ୍ୱର ମେଳା ପଡ଼ିଆ। ତାହେଲେ ଦୌଡ଼ ପଡ଼ି ସାରିଲାଣି, ବର୍ତ୍ତମାନ ଲୋକ ଖାଇବେ, ଆମେ ବି ଖାଇବା ବସିକି। ଦେଖନ୍ତୁ, ରହୁଛି, ନମସ୍କାର। କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ।
ଦେଖା ପୁଣି ଆର ଭିଡ଼ିଓ।
ଦେଖା ହେବ ଆସନ୍ତା ଦିନେ, ଦେଖେଇବି ଆପଣଙ୍କର ବିରଜା କ୍ଷେତ୍ର ଯାଜପୁର।
ଦେଖିଲେନି।